ବିଜେଡିର ମିଶ୍ରଣ ପର୍ବ ନୟାଗଡ଼ ବିଜୁ ଜନତା ଦଳ କାର୍ଯ୍ୟାଳୟଠାରେ ନିର୍ବାଚନ ମଣ୍ଡଳୀ ସଭାପତି ଗଙ୍ଗାଧର ପଣ୍ଡାଙ୍କ ନେତୃତ୍ୱରେ ଶତାଧିକ କର୍ମୀ ବିଜେଡିରେ ଯୋଗ ଦେଇଛନ୍ତି। ଲକ୍ଷ୍ମୀପ୍ରସାଦ ପଞ୍ଚାୟତ ଏବଂ ନୟାଗଡ଼ ପୌର ପରିଷଦର 400ରୁ ଅଧିକ ବିଜେପି କର୍ମୀ ବିଜେଡିରେ ସାମିଲ ହୋଇଛନ୍ତି। ଅନୁଷ୍ଠିତ କର୍ମୀ ସମ୍ମିଳନୀରେ ପୁରୀ ବିଜେଡି ସାଂସଦ ପ୍ରାର୍ଥୀ ଅରୂପ ପଟ୍ଟନାୟକ, ନୟାଗଡ଼ ବିଧାୟକ ପ୍ରାର୍ଥୀ ଅରୁଣ କୁମାର ସାହୁ ଯୋଗଦେଇ ଡବଲ ଶଙ୍ଖ ପାଇଁ ଆହ୍ୱାନ ଦେଇଥିଲେ। ରାଜନୀତି ସହ ସେବା ମୋ ଜୀବନର ଲକ୍ଷ୍ୟ ବୋଲି କହିଥିଲେ ଅରୂପ ପଟ୍ଟନାୟକ। କରୋନା ମହାମାରୀ ସମୟରୁ ଓଡ଼ିଶା ମୋ ପରିବାର ସେବା ପାଇଁ ବଳିଷ୍ଠ ଉଦ୍ୟମ ବୋଲି କହିଥିଲେ। ମାଟି ମାର ସେବା କରିବାକୁ ମୁଖ୍ୟମନ୍ତ୍ରୀ ସୁଯୋଗ ଦେଇଛନ୍ତି। ସେପରି ବିଜୁ ଜନତା ଦଳ ଖରା, ବର୍ଷା, ଶୀତ, କାକରରେ ଲଢ଼େଇ କରିବାରେ ସମର୍ଥ ବୋଲି କହିଥିଲେ ନୟାଗଡ଼ ବିଧାୟକ ଅରୁଣ ସାହୁ। ମୁଖ୍ୟମନ୍ତ୍ରୀଙ୍କ ଆଶୀର୍ବାଦ ନୟାଗଡ଼ ପ୍ରତି ରହିଛି। ସବୁବେଳେ ବିକାଶକୁ ଗୁରୁତ୍ୱ ଦେଇଛନ୍ତି। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ମୁଖ୍ୟମନ୍ତ୍ରୀଙ୍କର ଯୁଗାନ୍ତକାରୀ ପଦକ୍ଷେପ ଏବଂ ଉନ୍ନତିକରଣ ମୁଖ୍ୟମନ୍ତ୍ରୀଙ୍କର ଭିନ୍ନ ପରିକଳ୍ପନା ବୋଲି କହିଥିଲେ। ଏହି କାର୍ଯ୍ୟକ୍ରମରେ ଜିଲ୍ଲା ପରିଷଦ ଅଧ୍ୟକ୍ଷ ଦେବାଶିଷ ପଟ୍ଟନାୟକ, ବରିଷ୍ଠ ନେତ୍ରୀ ରାନୀ ରାୟ, ବ୍ଲକ ଅଧ୍ୟକ୍ଷ କିଶୋର ଚନ୍ଦ୍ର ସାହୁ, ପୌର ପରିଷଦ ଅଧ୍ୟକ୍ଷା ନିରୁପମା ଖଟେଇ, ଉପାଧ୍ୟକ୍ଷ ଗୁରୁପ୍ରସାଦ ଜେନାଙ୍କ ସହ ଅନ୍ୟ ପ୍ରମୁଖ ନେତା ଏବଂ କର୍ମୀ ଯୋଗ ଦେଇଥିଲେ।
ଏଟା ଜଗନ୍ନାଥଙ୍କ ଆଶୀର୍ବାଦ, ଜଗନ୍ନାଥଙ୍କ ଇଚ୍ଛା ମୋତେ ଏ ଟିକେଟଟା ମିଳିଲା। ମାନ୍ୟବର ମୁଖ୍ୟମନ୍ତ୍ରୀ କିଛି ଭରସା କରିକି ମୋତେ ଏ ଦାୟିତ୍ୱ ଦେଇଛନ୍ତି। ମୋତେ ଲାଗୁଛି ତାଙ୍କ ଭରସା ମୁଁ ପୂରଣ କରିବି। ଖାଲି ରୋଡ଼ ଫୋଡ଼ ଭିତ୍ତିଭୂମି ନୁହଁ, ସେ ହେଲ୍ଥ କେୟାର ହେଉ, ପିଲାଙ୍କର ଏଜୁକେସନ୍ ହେଉ, ମାନେ ବହୁତ ଏମିତି କେଉଁ ଏରିଆ ନାହାନ୍ତି ଯେଉଁ ନାହିଁ ଯେଉଁଟା ନବୀନ ବାବୁ କଭର କରିନାହାନ୍ତି। ନବୀନ ବାବୁ କେବେ କହନ୍ତିନି ମୁଁ ବିଜେଡ଼ିର ସଭାପତି, ସେ କହନ୍ତି ମୁଁ 4.5 କୋଟି ଓଡ଼ିଆଙ୍କର ମୁଁ ମୁରବୀ।
ମୋ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଅନ୍ତରରୁ କୃତଜ୍ଞତା ଜଣାଉଛି। ସର୍ବୋପରି ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ନିଜକୁ ସମର୍ପିତ କରିଦେଇଛୁ, ତାଙ୍କୁ କୋଟି କୋଟି ମୁଣ୍ଡିଆ। ଆମେ ଲଢ଼ୁଛୁ ସମସ୍ୟା ସମାଧାନ କରିବାକୁ, ସେମାନେ ଲଢ଼ୁଛନ୍ତି ଆମ ବିରୁଦ୍ଧରେ। ଏସବୁ ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପ୍ରତି ଲୋକଙ୍କର ଭଲ ପାଇବା ଏବଂ ବିଜୁ ଜନତା ଦଳ ଯେଉଁଭଳି ଭାବରେ ଜନସାଧାରଣ କାମ କରୁଛନ୍ତି, ସେଥିରେ ଆକୃଷ୍ଟ ହୋଇ ବହୁ ଲୋକ ବିଜୁ ଜନତା ଦଳରେ ଯୋଗ ଦେଉଛନ୍ତି।
ମାନ୍ୟବର ମୁଖ୍ୟମନ୍ତ୍ରୀ ମୋତେ ଦଳରେ ମିଶାଇଛନ୍ତି ଆଉ ନୟାଗଡ଼ ପାଇଁ କାମ କରିବା ପାଇଁ କହିଛନ୍ତି। ଆଉ ମୋର 100% ଯେମିତି ମୁଁ ଯେଉଁ ଦଳରୁ ଆସିଥିଲି କାମ କରୁଥିଲି, ସେମିତି ଏଇଠି ବି ମୁଁ ମୋର 100% ଦେଇକି କାମ କରିବି। ସମସ୍ତେ ମୋ ସାଙ୍ଗରେ ଅଛନ୍ତି, ସେମାନେ ମୋ ସାଙ୍ଗରେ ରହିବେ ଆଉ ତାଙ୍କ ଦାୟିତ୍ୱ ବି ମୁଁ ପୁରା ଏ ଦଳରେ ରହିକି ଅରୁଣ ଭାଇଙ୍କର ମୋର ଦୁଇ ଜଣ ଯାକ ମିଶିକି ନେବୁ ବୋଲି ଏହା ମୋର ତାଙ୍କ ପାଖରେ ମାନେ ପ୍ରମିସ୍ ରହିଛି। ଆଉ ସେଇଥିପାଇଁ ସେମାନେ ସବୁ ମୋ ଭରସାରେ ସମସ୍ତେ ଆସିକି ମିଶିଛନ୍ତି ଆଉ ମିଶିବେ, ଆଉ ଯେଉଁମାନେ ବି ଅଛନ୍ତି ସେମାନେ ବି ଆସି ମିଶିବେ।